Hi, hello, myself Sudeshna Swain. ମୁଁ ଆଜି ଗୋଟେ ଭିଡ଼ିଓ ନେଇ ଆସୁଛି। ଭିଡ଼ିଓଟା ହେଉଛି, ମାନେ ଭିଡ଼ିଓଟା ଯେଉଁ ଉପରେ ବନାଉଛି, ସେଇଟା ତା'ର ଟପିକ୍ଟା ହେଉଛି ଚେଞ୍ଜ ଫର୍ your self. ମାନେ କେମିତି ଜଣେ ବହୁତ ଜଲ୍ଦି ଚେଞ୍ଜ ହେଇଯାଏ, ସେମିତିଆ ଗୋଟେ ଏକ୍ଜାମ୍ପଲ୍ ମୋ ପାଖରେ ଅଛି। ସେ ଏକ୍ଜାମ୍ପଲ୍ ଯାହା ବିଷୟରେ ମୁଁ କହିବା ପାଇଁ ଯାଉଛି, ସିଏ ହେଉଛି ମୋ ଭାଇ ସଂଗ୍ରାମ। ଦିନ ଥିଲା +3 ଟାଇମ୍ରେ, ସେ ତା କ୍ୟାରିୟରକୁ ନେଇକି ଏତେ ବି ସିରିୟସ୍ ହୁଏନି ଆଉ ବହୁତ ସାଙ୍ଗମାନଙ୍କ ସହିତ ମଜାମସ୍ତି କରେ, ବହୁତ ଟାଇମ୍ ଫ୍ରେଣ୍ଡମାନଙ୍କ ସହିତ ହିଁ ବୁଲେ। ତ ତାପରେ ବି ଯେତେବେଳେ ବି ସେ ଘରକୁ ଯାଇଥାଏ, ଘରୁ ଆସିଲାଠୁ ନୟାଗଡ଼ରୁ, ତାଙ୍କ ଘର ହେଉଛି ନୟାଗଡ଼, ନୟାଗଡ଼ରୁ ଆସିଲାଠୁ ଯଦି ଆସିଥିବ ସେ ନୟାଗଡ଼ରୁ, ମୋତେ କଲ୍ କରିକି କହିବ କି ଆଉ ଦୀପା, ମୁଁ ଯାଉଛି, ତୁ ଆସିବୁ ଖୋର୍ଦ୍ଧା। ତ ମୁଁ ଅନର୍ସ ଟ୍ୟୁସନ୍ ଯାଇଥାଏ, ତ ମୁଁ ତା ସହିତ ଦେଖା କରେ। କିନ୍ତୁ ସେ ଆସିଲା ଭିତରେ ଖୋର୍ଦ୍ଧାରେ ଥିବା ତା'ର ବହୁତ ସାଙ୍ଗମାନଙ୍କୁ ଫୋନ୍ କରିକି କହିଦେଇଥିବ କି ଆଉ ସାଙ୍ଗମାନେ, ମୁଁ ଯାଉଛି। ତ ମୁଁ ସେତେବେଳେ ବସ୍ ଷ୍ଟାଣ୍ଡରେ ଓହ୍ଲାଏ, ମୁଁ ତାକୁ ନେଇକି ଆସେ। ତ ଭାଇ ଭଉଣୀ ଯାକ ସ୍କୁଟିରେ ଏମିତି ବୁଲୁ। ମୁଁ ତାକୁ ପଚାରିବି, ତୁ କେତେବେଳେ ଯିବୁ ତୋ କଲେଜକୁ, ବସ୍ ଧରିବୁ କେତେବେଳେ? କହିବ କି ରହ, ମୋର ଏଇ ସାଙ୍ଗଟା ସହିତ ଦେଖା ଅଛି, ସେଇ ସାଙ୍ଗଟା ସହିତ ଦେଖା ଅଛି। କିନ୍ତୁ ମାନେ ତା'ର ଯେତେବେଳେ ଟାଇମିଂ ଥିବ ବସ୍ରେ ଯିବା ପାଇଁ, ସେଇ ଟାଇମ୍ରେ ସେ ଯିବନି। ଆଗ ସାଙ୍ଗମାନଙ୍କ ସହ ଦେଖା କରିବ, ମସ୍ତି କରିବ, ତାପରେ ଯାଇକି ଯିବ। କିନ୍ତୁ ସେଇ ଛୁଆ ଯେତେବେଳେ ଲକଡାଉନ୍ ଟାଇମ୍ରେ ତା ମାଇଣ୍ଡ ଏମିତି କ'ଣ ହେଲା କେଜାଣି, +3 ସରିଲା ପରେ ଆମର ତ ସିକ୍ସ ସେମିଷ୍ଟାରଟା ଅନଲାଇନ୍ ଏକ୍ଜାମ୍ ହେଇଥିଲା। କିନ୍ତୁ ସେଇଟା ସରିଲା ପରେ ଯେତେବେଳେ ରେଜଲ୍ଟ ବାହାରିଲା, ସେ PGDM course କରିବା ପାଇଁ ମାଇଣ୍ଡ ସେଟଅପ୍ କଲା। ତାପରେ ଯେତେବେଳେ ତା'ର PGDM କୋର୍ସଟା ଯେତେବେଳେ ଆଡ଼ମିସନ୍ ହେଲା, ଆଡ଼ମିସନ୍ ପରେ ସେ ଯେତେବେଳେ ହଷ୍ଟେଲରେ ରହିଲା, ସେଇ ଛୁଆ, ଯେଉଁ ଛୁଆ ଦିନେ ଖୋର୍ଦ୍ଧା ଆସିଲେ ବହୁତ ସାଙ୍ଗମାନଙ୍କୁ ନେଇକି, ସାଙ୍ଗମାନଙ୍କ ସହିତ କଲ୍ କରେ, ସେମାନଙ୍କ ସହିତ କଥା ହୁଏ, ବହୁତ ମଜାମସ୍ତି କରେ, ସେଇ ଛୁଆ ଏବେ ଚେଞ୍ଜ ହେଇକି ନିଜ କ୍ୟାରିୟର୍ ପାଇଁ ପୁରା ଫୋକସ୍ କରୁଛି। ମୁଁ ତାକୁ ଯେତେବେଳେ ଦେଖେ, ମୁଁ କହିଲି, ତୁ ଏତେ ଚେଞ୍ଜ କେଡ଼େ ଜଲ୍ଦି ହେଇଗଲୁ? କିନ୍ତୁ କହିଲା ଟାଇମ୍, ସିଚୁଏସନ୍ ସବୁକିଛିକୁ ହ୍ୟାଣ୍ଡେଲ୍, ସବୁକିଛିକୁ ନେଇକି ମଣିଷଟା ଅଟୋମେଟିକ୍ ଚେଞ୍ଜ ହେଇଯାଏ। ତ ମୁଁ ବି ତାଠୁ ଇନ୍ସପାୟାର ହେଇକି ଚେଞ୍ଜ ହେଇଛି। ତ ମୋର ବି ମାନେ ସେ ମୋ ଭାଇ ଯିଏ ସଂଗ୍ରାମ, ତାର ବି କିଛିଟା ବି ଚେଞ୍ଜ ହେଇଛି। ସେ ଇଂଲିଶରେ ବି, ଇଂଲିଶ ଟକିଂଟା ବି ତାର ଏତେ ବି ଫ୍ରିକ୍ୱେଣ୍ଟଲି ନଥିଲା, କିନ୍ତୁ ଏବେ ବି ସେ ୟୁଟ୍ୟୁବରେ ଭିଡ଼ିଓ କରୁଛି ଆଉ ଇଂଲିଶରେ ବି ତାର ଭଲ ନଲେଜ୍ ହେଲାଣି। ନଲେଜ୍ ତ ଥିଲା, କିନ୍ତୁ ଇଂଲିଶରେ ଭଲସେ କହିପାରେନି। ଏବେ ତ ଇଂଲିଶରେ ବି ଭଲ, ଟକିଂଟା ବି ତାର ଇଂଲିଶରେ ଭଲ ଅଛି। ତ ମୋତେ ବହୁତ ଭଲ ଲାଗେ ଯେହେତୁ ମାନେ ବହୁତ କମ୍ ଟାଇମ୍ରେ ଗୋଟେ ପିଲା ଚେଞ୍ଜ ହେଇଗଲା। ମୁଁ ତାକୁ ସବୁବେଳେ କହେ, ସଂଗ୍ରାମ, ତୁ ବହୁତ ଜଲ୍ଦି ଚେଞ୍ଜ ହେଇଗଲୁ। ତ ଲାଇଫ୍ରେ ଯିଏ ବି ଯାହା ବି କିଛି ଯେଉଁ ରାସ୍ତାରେ ବି ଯାଉଛ କି ଯିଏ ବି ଭାବୁଛ କି କିଛି ଖରାପ କାମ କରୁଛ କି କିଛି ଭୁଲ ରାସ୍ତାରେ ଯାଉଛ, ତ ସେଇଟା ତୁମ ନିଜ ଉପରେ ହିଁ ଡିପେଣ୍ଡ କରେ। ଡିପେଣ୍ଡ ଅପନ୍ your self. ନିଜ ଉପରେ ହିଁ ଡିପେଣ୍ଡ କରେ ତୁମେ ଭଲ ବାଟକୁ ଆସିବ କି ଖରାପ ବାଟକୁ ଯିବ। ଦୁଇଟା ରାସ୍ତା ପଡ଼ିଛି, ଗୋଟେ ହେଉଛି ରାଇଟ୍ ଆଉ ଗୋଟେ ରଙ୍ଗ, ଭୁଲ ବା ଠିକ୍। ସେଇଟା ଭିତରୁ ତୁମକୁ ଯେଉଁଟା ଭଲ ଲାଗିବ। ଯଦି ରାଇଟ୍, ଯଦି ଭଲ ରାସ୍ତାରେ ଯିବାର ଅଛି, ତାହେଲେ ଭଲରେ ଯିବ, ଆଉ ଯଦି ଖରାପ ରାସ୍ତାରେ ଥିବ, ତାହେଲେ ତ ଖରାପରେ ହିଁ ଯିବାକୁ ପଡ଼ିବ। ତ ମୋତେ ବହୁତ ଖୁସି ଲାଗିଲା କି ସେ ବହୁତ କମ୍ ଟାଇମ୍ରେ ଚେଞ୍ଜ ହେଇଗଲା। ତ ସେଥିଲାଗି କହିଲି, ଚେଞ୍ଜ ଫର୍ your self. ଆଉ କେବେ ହେଲେ ନିଜକୁ କମଜୋରି ବୋଲି ଭାବନି। ଏଇ କଥାଟା ହିଁ ମୋତେ ତା'ର ମୋତେ ବହୁତ ଭଲ ଲାଗେ। ତ ଛୁଆଟା ବି ଏତେ ଜଲ୍ଦି ଚେଞ୍ଜ ହେଇଗଲା, ବହୁତ ଖୁସି ଲାଗିଲା। ଆଉ ଏବେ ତ ସେ ତା କ୍ୟାରିୟର୍ ପାଇଁ ବହୁତ ପୁରା ଫୋକସ୍ କରୁଛି। ତ ତାଠୁ ଇନ୍ସପାୟାର ହେଇକି ବି ବହୁତ ଜଣ ତା ଭିଡ଼ିଓ ଦେଖନ୍ତି, କୁହନ୍ତି ଭଲ କହୁଛି, ତା ହିନ୍ଦୀ ଇଂଲିଶ ଟକିଂଟା ବି ଭଲ ଲାଗେ, ଭଲ ଅଛି ତା'ର, ବହୁତ ଭଲ ଲାଗେ ଏଇଟା ଶୁଣିକି। ତ ଆଜିର ଭିଡ଼ିଓଟା ମୋ ଭାଇ ପାଇଁ ହିଁ ଥିଲା। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.